ଆଜି କ'ଣ କିଅ?
କିଛି ନୁହଁ, ଛୁଞ୍ଚ ମାରିଛନ୍ତି ଟିକେ। ଆଉ କାଲିକି ଶାମ୍ବର ଦଶମୀ, ତାପରେ ଏକାଦଶୀ, ସଂକ୍ରାନ୍ତି ଅଛି। ଆଉ ଘର ଦ୍ୱାର ଟିକେ ଛୁଞ୍ଚ ଦିଆ ହେଉଛି ସେଥିପାଇଁ। କ'ଣ ଭିଡ଼ିଓ କରୁଛ ଗୋଟେ? ଛୁଞ୍ଚ ମାରିଛି, ସେଇଆକୁ ଭିଡ଼ିଓ କରିକି ଦେଖାଉଛ। ଆମର ଯାହା ପୂଜା ପର୍ବାଣୀ ଆସେ, ଘର ଦ୍ୱାର ଯେମିତି ସଫା ହୁଏ ମାଟି। Hi friends, good morning all of you, welcome my channel Adi's Mama Duniya. ତ ଆଜି ସକାଳର ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କଲି। ୟା ପୂର୍ବରୁ ଯେଉଁ କ୍ଲିପ୍ ଦେଖିଲେ, ସେଇଟା ଆକ୍ଚୁଆଲି ଅଗାଧୁଆ ମୁଁ ଛୁଞ୍ଚ ମାରିଥିଲି ଘର, କାହିଁକିନା ଆମର ମାଟି ଘର। ଆଉ କାଲିକି ଶାମ୍ବର ଦଶମୀ, କାଲି ମାନେ ଏଇଟା ବୁଧବାର ଶାମ୍ବର ଦଶମୀ, ତ ଗୁରୁବାର ଏକାଦଶୀ ଅଛି, ଶୁକ୍ରବାର ସଂକ୍ରାନ୍ତି। ତ ଆମର ଏପଟେ ସଂକ୍ରାନ୍ତିକୁ ବହୁତ ହି ମାନନ୍ତି। ଶାମ୍ବର ଦଶମୀ ତ ଗୋଟେ ବହୁତ ବଡ଼ ପୂଜା ଓଡ଼ିଆମାନଙ୍କର। ତ ସେଇଥିପାଇଁ ମାଟି ଘର ଯେହେତୁ ସବୁ ସଫାସୁତୁରା କରି ଛୁଞ୍ଚ ମରାଗଲା। ତ କରୁ କରୁ ମୋ ସବୁ କାମ ସରିଲା ବେଳକୁ ଦିନ 11ଟା ହେଇଯାଇଥିଲା। ତ ସମସ୍ତେ ବ୍ରେକଫାଷ୍ଟ କରିସାରିଥିଲେ ମୋତେ ଛାଡ଼ିକି। ମୁଁ 11ଟା ବେଳେ ବ୍ରେକଫାଷ୍ଟ କଲି। ତ ତାପରେ ପୁଣି ଲଞ୍ଚ ପାଇଁ ଲାଗିଗଲି। ତ ତା ମଝିରେ କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ବ୍ୟାକ୍ ସାଇଡ଼୍ ରାସ୍ତା ଦେଖା, ତ ମୁଁ ଯାଇଥିଲି ଆଦିକୁ ଛାଡ଼ିବା ପାଇଁ ତା ମାମା ଦିଦି ଘରେ। ତ ମୁଁ ଆଦିକୁ ତା ମାମା ଦିଦି ଘରେ ଛାଡ଼ି ଦେଇ ଆସିଛି, କାହିଁକିନା 11ଟା ଯେହେତୁ ହେଲାଣି, ମୋତେ ରୋଷେଇ କରିବା ପାଇଁ 12ଟା 1 ଭିତରେ ହିଁ ପଡ଼ିବ। ତ ସେଥିପାଇଁ ମୁଁ ଆଦିକୁ ଛାଡ଼ି ଦେଇ ଆସିଲି। ତ ଆଦିକୁ ଛାଡ଼ି ଦେଇକି ଆସିକି ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଆଜି ମଙ୍ଗଳବାର, ମାନେ ଆମର ନନଭେଜ୍ ବାରି, ବଟ୍ ନନଭେଜ୍ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଯେଉଁଟାକି ପ୍ରାୟ ଜାଣିଥିବେ ସମସ୍ତେ, ଓଡ଼ିଆମାନଙ୍କର ସବୁଠୁ ସ୍ପେଶାଲ୍ ଆଇଟମ୍ ସେଇଟା। ଆଉ ଗାଁର ବି ଆଇଟମ୍, ଗାଁ କ'ଣ ଟାଉନ୍ କ'ଣ, ଯିଏ ଖାଇବା ପାଇଁ ପସନ୍ଦ କଲା ସେ ଖାଇପାରିଲା। ତ ବାସ୍, ସେଇଟା ହେଲା ଶୁଖୁଆ, ଲୁଣି ଶୁଖୁଆ, ମାନେ ଯେଉଁ ଇଲିଶି ଶୁଖୁଆ। ତ ସେ ଶୁଖୁଆ ମଜା, ମୋତେ ସେ ଶୁଖୁଆର ଟେଷ୍ଟ ବହୁତ ହି ଭଲ ଲାଗେ। କିଏ କିଏ ନ ବି ଖାଉଥିବେ, ବହୁତ ଲୋକ ତ ଶୁଣିଲେ କୁହନ୍ତି, "ଛି, ତୁମେ ଶୁଖୁଆ ଖାଉଛ?" ଆରେ, ଖାଦ୍ୟକୁ ଘୃଣା କରିବାର କ'ଣ ଅଛି? ତ ଯାହାର ଇଚ୍ଛା ହେଲା ସେ ଖାଇଲା, ଯାହାର ଇଚ୍ଛା ହେଲା ନହେଲା ସେ ତାର ନ ଖାଇଲା। ବଟ୍ ଘୃଣା କରିବା କଥା କିଛି ବି ନୁହଁ। ବହୁତ ଲୋକ ବହୁତ ଖାଇବା ଖାଆନ୍ତି। ତ ମୁଁ ସେମିତି, ମୋତେ ଶୁଖୁଆ ପସନ୍ଦ। ତ ଆଜି ମଙ୍ଗଳବାର ଯେହେତୁ ଇଲିଶି ଶୁଖୁଆ ଆଳୁ ଚଡ଼ଚଡ଼ି ହେବ ପୁରା ଦେଶୀ ଷ୍ଟାଇଲରେ, ଆଉ ଯାହା ବି ଭେଜ୍ ହେବ ମାଆଙ୍କର। ତ ଦେଖିବା ଚାଲନ୍ତୁ, ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟସ୍ କରନ୍ତୁ। ହାଇ କରିଦେଲ ଆଉ ତମ ଦାଇ ଦେଖେଇଦେଲ।
ଦାଇ।
କ'ଣ ଖାଇବ ଏବେ? ହଁ, ଟିକେ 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 ଭାତ ଖାଇବ ଟିକେ। ଆମ ଗୁଡୁ ପରା। ଆଉ ଦେଖ, ସମସ୍ତେ ଭାତ ଖାଇଲେଣି, ମୁଁ ସମସ୍ତଙ୍କୁ ଭାତ ଦେଇଦେବି। ଏଇ ନେଇ ନିଅ, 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 ଖାଅ, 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 ଖାଅ। ଗୁଗୁ, ଏଇ ଦେଖ ତ, ଏ ଦେଖ, ସମସ୍ତେ ଦେଖୁଛନ୍ତି। ମା, ତମେ ଯେ କାଲି ଆଖି ନାକ ସବୁ ଦେଖେଇ ଦେଇଥିଲନି, କେହି ଶିଖିନଥିଲେ, ସମସ୍ତେ ଶିଖିଗଲେଣି। ତମେ ଏବେ ଭାତ ଖାଇଦବ ନା? ଆମେ ଛୋଟ ପିଲା ଘରକୁ ଯିବା। ଏଇ କ'ଣ ଦେଖ, ଏପଟେ ଦେଖେଇକି ଦେଖ। କ'ଣ ବାବା, ମାଙ୍କୁ ଡାକିଦେଲ, ଡାକିଦିଅ ମାଙ୍କୁ। ପାଣି ପିଅନି, ଛି। ଭାତ ଶୁଣ, ଭାତ ଖାଇଲା ବେଳେ ପାଣି ପିଇଲେ ପେଟ ଫୁଲିଯିବ ନା। ଗୁଗୁ, ଭାତ ନି। ହେଇ ମା, ଦେଖ, ସମସ୍ତେ ଖାଇସାରିଲେଣି, ଏକୁଟିଆ ଗୁଗୁ ବାକି ରହିଯାଇଛି। ହେଇ ଗାଜର, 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 ଗାଜର। ବାବା, କ'ଣ ଖାଉଛ? ଭାତ, କୋବି, ଆଲୁ, ଗାଜର, ଟମାଟୋ। ତ ପାଣି ପାଟିରେ ପଶିଗଲା। ଟମାଟୋ କହିଦେ ସମସ୍ତଙ୍କୁ, କହିଦେ ବାବା, କହିଦେ ଟମାଟୋ। ବାବାଙ୍କୁ ଡାକିଲୁ, ଡାକ ବାବା, ଡାକିଦିଅ।
ବାବା।
ହଁ, ଚଢ଼େଇ ମା। ହଁ, ମା ଡାକିଦିଅ। କାହିଁକି, କାହିଁକି? ହଁ।
ଡାକିଦିଅ ମା। ଡାକିଦିଅ ମାଙ୍କୁ, ଡାକିଦେଲୁ, ଡାକିଦିଅ ମା। ଆଉ ନାନୀକୁ ଡାକ, ନାନୀ, ମମିକୁ ଡାକିଦେଲୁ। କାହାରିକୁ ଡାକିବୁନି ଆଜି?
ମାମା।
ହଁ, ପାପା।
ପାପା।
ବାବା।
ବାବା।
ମାମା।
ମାମା।
ମା।
ମା।
ନାନୀ।
ନାନୀ।
ପିସା।
ପିସା।
ଦିଦି।
ଦିଦି।
ଭାଇ।
ଭାଇ।
ଅପା।
ଅପା।
ଭାଉଜ।
ଭାଉଜ।
ଅଜା।
ଅଜା।
ବୋଉ।
ବୋଉ।
ଆଉ ଦେଇ।
ଦେଇ।
ଆଉ ମାମା।
ମାମା।
ମାମୁଁ।
ମାମୁଁ।
ମାଇଁ।
ମାଇଁ।
କକା।
କକା।
ଖୁଡ଼ି।
ଖୁଡ଼ି।
ତ ଫ୍ରେଣ୍ଡସ୍, ଆଦିକୁ ଖୁଆଇ ନେଲି, ତାପରେ ବର୍ତ୍ତମାନ ମୋର ଖାଇବା ପାଳି। ଆଉ ଆପଣମାନଙ୍କୁ କହିଥିଲି କି ମୋର ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ ଶୁଖୁଆ। ଶୁଖୁଆ ମାନେ ଲୁଣି ଶୁଖୁଆ, ଯେଉଁଟା ଇଲିଶି ଶୁଖୁଆ। ଆଉ ଶୁଖୁଆ, ଆଳୁ, ଟମାଟୋ, ପିଆଜ ସବୁ କଞ୍ଚା, ବାସ୍ ସୋରିଷ ବାଟଣା ଯେଉଁଟା ଆମର ଦେଇ ଦେଇକି ରାନ୍ଧିଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୋର ପ୍ଲେଟ୍ଟା। ଭାତ, ମିକ୍ସ ଭଜା, ଏଇଟା ହେଲା ମୋର ସ୍ପେଶାଲ୍ ଶୁଖୁଆ ଆଇଟମ୍। ଆଉ ଏଇଟା ଭେଜ୍ର ଝୋଳ ହେଇଥିଲା ମାଆଙ୍କ ପାଇଁ। ତ କଦଳୀ ପତ୍ରରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ସେଥିପାଇଁ ଆମର ନନଭେଜ୍ ବାରିରେ ଆମେ କଦଳୀ ପତ୍ରରେ ହିଁ ଖାଉ, ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଖାଇବା ସାମ୍ନାରେ ରହିକି ଭିଡ଼ିଓ କରିବା ବିଲକୁଲ ବି ସମ୍ଭବ ନୁହଁ, କାହିଁକିନା ଖାଇବା ସାମ୍ନାରେ ଅଛି ମାନେ ଭୋକ ଅଟୋମେଟିକ୍ ଲାଗିବ। ତ 2ଟା ହେଲାଣି, ଯେହେତୁ ଭୋକ ବି ଲାଗିଲାଣି, ସାମ୍ନାରେ ଖାଇବା। ତ ମୁଁ ଚାଲିଲି ଖାଇବା ପାଇଁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ କହିଥିଲି କି ଖାଇସାରିଲେ ଆପଣଙ୍କ ସହିତ କଥା ହେବି, ବଟ୍ ଖାଇକି ଆପଣମାନଙ୍କ ସହିତ କଥା ହେଇପାରୁନଥିଲି, କାହିଁକି ନା ଖାଇସାରିଲା ପରେ ବହୁତ ସାରା କାମ, ବାସନ ଧୁଆ ପାଖରୁ ସବୁକିଛି ସାରିକି ମାନେ ମୋର ଯେତିକି କାମ। ହାଇ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣମାନଙ୍କୁ କଥା ହେବି ଖାଇସାରିଲା ପରେ, ବଟ୍ ମୁଁ ଖାଇସାରିଲା ପରେ ଫ୍ରି ନଥିଲି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରିଲିନି। ବଟ୍ ଏବେ କଥା ହେବି। କିନ୍ତୁ ଏବେ ହେଇଗଲାଣି 4ଟା। ଅଧିକ ଦିନ ଯେହେତୁ ଶୀତ ଦିନ, ଛୋଟ ଦିନ, ସବୁ କାମ ଫାମ ଯେଉଁ କ'ଣ ଖାଇସାରିଲା ପରେ ବାସନ ମଜା ପରେ ସବୁ କାମ ସରିଲା ବେଳକୁ ତ ଲେଟ୍ ହେଇଯାଉଛି, 4ଟା ହେଇଯାଉଛି। ଆଉ 4ଟା ମାନେ 4:30ରେ ମୁଁ ଆଦିକୁ ଉଠେଇବି, ତ ସେଥିପାଇଁ ଭିଡ଼ିଓ ଆଉ କିଛି ବି କରିପାରିନଥିଲି ଖାଇସାରିଲା ପରେ। ତ ଶୁଖୁଆ ଆଇଟମ୍ଟା ଆପଣ ଦେଖିଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ କେମିତି ଆପଣଙ୍କ ଲୁକ୍ଟା କ'ଣ ଥିଲା। ବଟ୍ ଟେଷ୍ଟ ତ ସମସ୍ତେ କହିଲେ ବହୁତ ହି ଭଲ ଥିଲା। ବଟ୍ ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶିଆଲ୍ ଜିନିଷ ଦେଖେଇବି। ମୋ ଶାଶୁ ମା ଯିଏ ସିଏ ଆଉ ମୋ ପିଇସି ଶାଶୁ ଆସିଛନ୍ତି, ତ ସେମାନେ। ତ ଫ୍ରେଣ୍ଡସ୍, ଏବେ ଯେହେତୁ 4ଟା ହେଇଗଲାଣି, ମୋର ବହୁତ ଏବେଠୁ ପୁଣି କାମ ଷ୍ଟାର୍ଟ। କାରଣ ଘରର ବୋହୂର ମାନେ କାମ କେବେ ସରିବନି। ଘରର ବୋହୂ କ'ଣ, ଲେଡ଼ିଜ୍ମାନଙ୍କର କେବେ ବି କାମ ସରେନି। ବଟ୍ ଏଇଟା ଗୋଟେ ଆମର ଯେଉଁ, ବଟ୍ ୟାଙ୍କୁ କେହି ପଇସା ପେ କରନ୍ତିନି ଯେ ଏ ଦିନ ସାରା କାମ କରୁଛି, ବ୍ୟସ୍ତ ରହୁଛି। ବଟ୍ ଏ କାମ ଗୁଡ଼ାକ ଇକୋନୋମିକାଲରେ ବି କାଉଣ୍ଟ କରାଯାଏନି, ବଟ୍ ସେମାନେ ହିଁ ଦିନ ସାରା ବ୍ୟସ୍ତ ରୁହନ୍ତି। ତ ବାହାରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଜଷ୍ଟ 7-8 ଘଣ୍ଟା ପାଇଁ ଡ୍ୟୁଟି କରନ୍ତି, ତାପରେ ଘରକୁ ରିଟର୍ଣ୍ଣ କରନ୍ତି, ବାସ୍ ରେଷ୍ଟ କ'ଣ ନା ଆମେ ଚାକିରି କରୁଛୁ। ବଟ୍ ଘରେ ଯେଉଁମାନେ କାମ କରନ୍ତି, ସେମାନଙ୍କ ପାଇଁ 24 ଆୱାର କାମ। ତ ସେମିତି ମୋର ବି କାମ ସରେନି। ଏଇଟା ପରେ ସେଇଟା, ସେଇଟା ପରେ ଛୁଆ, ଛୁଆ ପରେ ସ୍ୱାମୀ, ସ୍ୱାମୀ ପରେ ଶାଶୁ, ଶାଶୁ ପରେ ମୋ ନିଜର କିଛି ଅଛି ଘର କାମ, ଏମିତି କାମ ହିଁ ସରେନି। ତ ସେଇଥିରୁ ବି କିଛି କିଛି ଆପଣମାନଙ୍କ ପାଇଁ ମୁଁ ଟାଇମ୍ ବାହାର କରିକି ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ଯେହେତୁ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଟାଇମ୍ ଦେବା ପାଇଁ। ବଟ୍ ଆପଣମାନଙ୍କର ଭଲ ପାଇବା କେତେ ମିଳିବ କ'ଣ ନାହିଁ, ମୁଁ ସେ କଥା ବି ଜାଣିନାହିଁ। ବାସ୍ ମୁଁ କିନ୍ତୁ ଏତିକି ଚାହୁଁଛି, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣେ, ନୂଆ ନୂଆ ଭେରାଇଟିଜ୍ର ଭିଡ଼ିଓ ଆଣେ। ବାସ୍ ଏତିକି ହିଁ ମୋତେ ଆଶୀର୍ବାଦ କରନ୍ତୁ। Please, please, please subscribe my channel and likes my videos and comments, please.